ଯେ ବାପାଙ୍କ ବିଷୟରେ ମୋ ମନରେ ଗୋଟେ ଆନ୍ଦୋଳିତ ହେଉଛି ଦୀର୍ଘ 6-7 ମାସ ହେଲା। ମୁଁ କହିଲି, କ'ଣ ସେ କଥାଟା କହିଲେ ସିନା ମୁଁ ଜାଣିବି। କହିଲେ, ଆପଣମାନେ ଯେଉଁ ଯାଇକି ଦୋକାନରେ ଧ୍ୱନି ପକେଇକି ପୂଜା କରିଥିଲେ, ସେଇ ଘରର ଗୋଟେ ଅନୈତିକ କାର୍ଯ୍ୟ ବାପା ଦ୍ୱାରା ମୁଁ ଦେଖିଲି। କ'ଣ ଅନୈତିକ କାର୍ଯ୍ୟ? ନା, ଗୋଟେ ପୁରୁଷ ପିଲାକୁ ଧରି। ମୁଁ ଜଣେ ମହିମା ଧର୍ମର ସନ୍ନ୍ୟାସୀ, ଆମ ନାଁ ସାଧୁ ମଦନ ଦାସ।
ଆଚ୍ଛା, ଏଇ ଯେଉଁ ମଣିଭଦ୍ର ବିଶ୍ୱାଳଙ୍କୁ ନେଇକି ଯେଉଁ ଚାଲିଛି ବର୍ତ୍ତମାନ ଅପପ୍ରଚାର, ତାଙ୍କର ଯେଉଁ ଚାଲିଛି ଘରୋଇ ବିବାଦ, ତାକୁ ନେଇ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ସିଏ ଜଣେ ଆମ ମହିମା ଧର୍ମର ଭକ୍ତ। ସିଏ ଯେତେବେଳେ ଯାତ୍ରା ପାର୍ଟିରେ ଥିଲେ, ସେତେବେଳୁ ତାଙ୍କର ମନସ୍ଥ ଥିଲା ଯେ ମୁଁ ଯେତେବେଳେ ଯାତ୍ରା ପାର୍ଟି ଛାଡ଼ିଦେବି, ମୁଁ କେବଳ ମହିମା ଧର୍ମର ହିଁ ଦୀକ୍ଷିତ ହେବି। ସେଇ ଆଶା ନେଇକି ତାଙ୍କ ପୁଅ ବୋହୂକୁ ନେଇକି ସିଏ ଯାଇଥିଲେ ଜୋରନ୍ଦା। ଆମେ ବି ଥିଲୁ ସେଠି। ସିଏ ଦୀକ୍ଷିତ ହେଇକି ଆସିଲେ। ଆସିଲା ପରେ ସିଏ ଆମମାନଙ୍କୁ ସବୁ ସାଧୁ ଭକ୍ତଙ୍କୁ ତାଙ୍କ ଘରକୁ ଡକେଇଥିଲେ ତାଙ୍କ ବଡ଼ ପୁଅ ମାଧ୍ୟମରେ। ବଡ଼ ପୁଅ ପାଖରେ ଥିଲେ। ଧୁମଧାମରେ ସେମାନେ ଯେଉଁ ମହୋତ୍ସବଟି କଲେ, ସମସ୍ତେ ଖୁସି। ଆଉ ମଧ୍ୟ ମୁଁ ପଚାରିଥିଲି, ମଣିଆପା, ଆଉ ଏଇସବୁ ଯାତ୍ରା ଛାଡ଼ିଲା ପରେ କେମିତି କ'ଣ ଲାଗୁଛି, ବଡ଼ ପୁଅ କେମିତି ତୁମକୁ ରଖିଛନ୍ତି? ସେ ସବୁବେଳେ କୁହନ୍ତି, ମୋ ବଡ଼ ପୁଅ କୋଟିକରୁ ଗୋଟିଏ, ମୋ ବୋହୂ ହେଉଛି ମୋର ସିଏ ମା ସଦୃଶ, ସିଏ ହେଉଛି ଲକ୍ଷ୍ମୀ। ସେମିତି ବୋହୂ ମୁଁ କେବେ ମୋ ଜୀବନରେ ତପସ୍ୟା ବଳରୁ ମୁଁ ପାଇଛି।
କିନ୍ତୁ ଆଜି ଯେଉଁ କଥା କହୁଛନ୍ତି ସେ ମିଡ଼ିଆ ଆଗରେ, ତାକୁ ନେଇକି ଆପଣଙ୍କର କ'ଣ ରହିବ ମନ୍ତବ୍ୟ?
ମୋର ମତ ହେଉଛି, ସିଏ ଯେତେବେଳେ ଥରେ ତାଙ୍କ ବଡ଼ ପୁଅ ଆସିକି ଆମ ଆଶ୍ରମରେ ପହଞ୍ଚିଲେ, କହିଲେ ମୋର ମାନସିକ ଅଶାନ୍ତି, ମୁଁ ଆପଣଙ୍କୁ ଟିକେ ଦେଖା କରିବି। କହିଲେ, ହଉ ଆସ। ଆସିଲା ପରେ ସିଏ ମୋତେ କହିଲେ ଯେ ବାପାଙ୍କ ବିଷୟରେ ମୋ ମନରେ ଗୋଟେ ଆନ୍ଦୋଳିତ ହେଉଛି ଦୀର୍ଘ 6-7 ମାସ ହେଲା। ମୁଁ କହିଲି, କ'ଣ ସେ କଥାଟା କହିଲେ ସିନା ମୁଁ ଜାଣିବି। କହିଲେ, ଆପଣମାନେ ଯେଉଁ ଯାଇକି ଦୋକାନରେ ଧ୍ୱନି ପକେଇକି ପୂଜା କରିଥିଲେ, ସେଇ ଘରର ଗୋଟେ ଅନୈତିକ କାର୍ଯ୍ୟ ବାପା ଦ୍ୱାରା ମୁଁ ଦେଖିଲି। କ'ଣ ଅନୈତିକ କାର୍ଯ୍ୟ? ନା, ଗୋଟେ ପୁରୁଷ ପିଲାକୁ ଧରି ସେ ତାକୁ ଚୁମା ଦେଉଥିଲା। ଆଉ ଆମେ ଯେମିତି ଗଲୁ, ବାପା ତାକୁ ଲୁଗାପଟା ପିନ୍ଧିହେଲେ, ସେଇଦିନ ଠାରୁ ଆମ ମନରେ ଭଲ ନାହିଁ, ଘରର ବି ଅବସ୍ଥା ଭଲ ରହୁନାହିଁ, ଆପଣ ଟିକେ ଗୁରୁ ହିସାବରେ ଚାଲନ୍ତୁ। ମୁଁ ସେଠୁ ଗଲି ତାଙ୍କ ଘର ପାଖକୁ, ବାପାକୁ ଡକେଇଲି। ମୁଁ କହିଲି, ମଣିଆପା, ଇଏ ବଡ଼ ପୁଅ କ'ଣ ଏମିତି ବାବୁ କହୁଛି, ଏ କଥାର ସତ୍ୟତା କ'ଣ? ଆଉ ସେ ଟିକିଏ ସମୟ ଅଟକି ଗଲେ। ଅଟକି ଗଲା ପରେ ସେ ମୋତେ କହିଲେ, ଗୋଟେ ସାମାନ୍ୟତମ ଭୁଲ ପାଇଁ ସିଏ ପୁଅ ବୋହୂ ଯଦି ମୋତେ ଭୁଲ ବୁଝିବେ, ମୁଁ ତାହେଲେ ତାଙ୍କ ପାଖରେ ରହିବିନି। ଆଉ ତାପରେ ମୁଁ କହିଲି, ହଉ, ଯଦି ସିଏ ଭୁଲ କରିଛନ୍ତି, ସିଏ ବର୍ତ୍ତମାନ ପାଇଁ ତମର ଛୁଆ ହେଇଯାଇଛନ୍ତି ବାବୁ ବାପା, ଆଉ ବାପାର ଦୋଷ ନ ଧରିକି କ'ଣ ସମାଧାନ ଯେମିତି ହେଲେ ରହିବ। ଆଉ ସେଇ କଥା ମୁଁ ଯେତେବେଳେ ପଚାରିଲି, ବାବୁ ବାପା କହିଲେ, ସିଏ ଯେଉଁ ପଇସାଟି ପାଉଛନ୍ତି, ସେ ପଇସା ନେଇକି ଅନେକ ଛୁଆଙ୍କୁ ଦେଇକି ଏଭଳି ଖରାପରେ ଲିପ୍ତ ହେଉଛନ୍ତି। ମୁଁ ଜଣେ ମହିମା ଧର୍ମର ସନ୍ନ୍ୟାସୀ, ଆମ ନାଁ ସାଧୁ ମଦନ ଦାସ।
ଆଚ୍ଛା, ଏଇ ଯେଉଁ ମଣିଭଦ୍ର ବିଶ୍ୱାଳଙ୍କୁ ନେଇକି ଯେଉଁ ଚାଲିଛି ବର୍ତ୍ତମାନ ଅପପ୍ରଚାର, ତାଙ୍କର ଯେଉଁ ଚାଲିଛି ଘରୋଇ ବିବାଦ, ତାକୁ ନେଇ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ସିଏ ଜଣେ ଆମ ମହିମା ଧର୍ମର ଭକ୍ତ। ସିଏ ଯେତେବେଳେ ଯାତ୍ରା ପାର୍ଟିରେ ଥିଲେ, ସେତେବେଳୁ ତାଙ୍କର ମନସ୍ଥ ଥିଲା ଯେ ମୁଁ ଯେତେବେଳେ ଯାତ୍ରା ପାର୍ଟି ଛାଡ଼ିଦେବି, ମୁଁ କେବଳ ମହିମା ଧର୍ମର ହିଁ ଦୀକ୍ଷିତ ହେବି। ସେଇ ଆଶା ନେଇକି ତାଙ୍କ ପୁଅ ବୋହୂକୁ ନେଇକି ସିଏ ଯାଇଥିଲେ ଜୋରନ୍ଦା। ଆମେ ବି ଥିଲୁ ସେଠି। ସିଏ ଦୀକ୍ଷିତ ହେଇକି ଆସିଲେ। ଆସିଲା ପରେ ସିଏ ଆମମାନଙ୍କୁ ସବୁ ସାଧୁ ଭକ୍ତଙ୍କୁ ତାଙ୍କ ଘରକୁ ଡକେଇଥିଲେ ତାଙ୍କ ବଡ଼ ପୁଅ ମାଧ୍ୟମରେ। ବଡ଼ ପୁଅ ପାଖରେ ଥିଲେ। ଧୁମଧାମରେ ସେମାନେ ଯେଉଁ ମହୋତ୍ସବଟି କଲେ, ସମସ୍ତେ ଖୁସି। ଆଉ ମଧ୍ୟ ମୁଁ ପଚାରିଥିଲି, ମଣିଆପା, ଆଉ ଏଇସବୁ ଯାତ୍ରା ଛାଡ଼ିଲା ପରେ କେମିତି କ'ଣ ଲାଗୁଛି, ବଡ଼ ପୁଅ କେମିତି ତୁମକୁ ରଖିଛନ୍ତି? ସେ ସବୁବେଳେ କୁହନ୍ତି, ମୋ ବଡ଼ ପୁଅ କୋଟିକରୁ ଗୋଟିଏ, ମୋ ବୋହୂ ହେଉଛି ମୋର ସିଏ ମା ସଦୃଶ, ସିଏ ହେଉଛି ଲକ୍ଷ୍ମୀ। ସେମିତି ବୋହୂ ମୁଁ କେବେ ମୋ ଜୀବନରେ ତପସ୍ୟା ବଳରୁ ମୁଁ ପାଇଛି।
କିନ୍ତୁ ଆଜି ଯେଉଁ କଥା କହୁଛନ୍ତି ସେ ମିଡ଼ିଆ ଆଗରେ, ତାକୁ ନେଇକି ଆପଣଙ୍କର କ'ଣ ରହିବ ମନ୍ତବ୍ୟ?
ମୋର ମତ ହେଉଛି, ସିଏ ଯେତେବେଳେ ଥରେ ତାଙ୍କ ବଡ଼ ପୁଅ ଆସିକି ଆମ ଆଶ୍ରମରେ ପହଞ୍ଚିଲେ, କହିଲେ ମୋର ମାନସିକ ଅଶାନ୍ତି, ମୁଁ ଆପଣଙ୍କୁ ଟିକେ ଦେଖା କରିବି। କହିଲେ, ହଉ ଆସ। ଆସିଲା ପରେ ସିଏ ମୋତେ କହିଲେ ଯେ ବାପାଙ୍କ ବିଷୟରେ ମୋ ମନରେ ଗୋଟେ ଆନ୍ଦୋଳିତ ହେଉଛି ଦୀର୍ଘ 6-7 ମାସ ହେଲା। ମୁଁ କହିଲି, କ'ଣ ସେ କଥାଟା କହିଲେ ସିନା ମୁଁ ଜାଣିବି। କହିଲେ, ଆପଣମାନେ ଯେଉଁ ଯାଇକି ଦୋକାନରେ ଧ୍ୱନି ପକେଇକି ପୂଜା କରିଥିଲେ, ସେଇ ଘରର ଗୋଟେ ଅନୈତିକ କାର୍ଯ୍ୟ ବାପା ଦ୍ୱାରା ମୁଁ ଦେଖିଲି।
କ'ଣ ଅନୈତିକ କାର୍ଯ୍ୟ? ନା, ଗୋଟେ ପୁରୁଷ ପିଲାକୁ ଧରି ସେ ତାକୁ ଚୁମା ଦେଉଥିଲା, ଆଉ ଆମେ ଯେମିତି ଗଲୁ, ବାପା ତାକୁ ଲୁଗାପଟା ପିନ୍ଧିହେଲେ, ସେଇଦିନ ଠାରୁ ଆମ ମନରେ ଭଲ ନାହିଁ, ଘରର ବି ଅବସ୍ଥା ଭଲ ରହୁନାହିଁ, ଆପଣ ଟିକେ ଗୁରୁ ହିସାବରେ ଚାଲନ୍ତୁ। ମୁଁ ସେଇଠୁ ଗଲି ତାଙ୍କ ଘର ପାଖକୁ, ବାପାକୁ ଡକେଇଲି। ମୁଁ କହିଲି, ମଣିବାପା, ଇଏ ବଡ଼ ପୁଅ କ'ଣ ଏମିତି ବାବୁ କହୁଛି, ଏ କଥାର ସତ୍ୟତା କ'ଣ? ଆଉ ସେ ଟିକିଏ ସମୟ ଅଟକି ଗଲେ। ଅଟକି ଗଲା ପରେ ସେ ମୋତେ କହିଲେ, ଗୋଟେ ସାମାନ୍ୟତମ ଭୁଲ ପାଇଁ ସେ ପୁଅ ବୋହୂ ଯଦି ମୋତେ ଭୁଲ ବୁଝିବେ, ମୁଁ ତାହେଲେ ତାଙ୍କ ପାଖରେ ରହିବିନି। ଆଉ ତାପରେ ମୁଁ କହିଲି, ହଉ, ଯଦି ସିଏ ଭୁଲ କରିଛନ୍ତି, ସିଏ ବର୍ତ୍ତମାନ ପାଇଁ ତମର ଛୁଆ ହେଇଯାଇଛନ୍ତି ବାବୁ ବାପା, ଆଉ ବାପାର ଦୋଷ ନ ଧରିକି କ'ଣ ସମାଧାନ ଯେମିତି ହେଲେ ରହିବ। ଆଉ ସେଇ କଥା ମୁଁ ଯେତେବେଳେ ପଚାରିଲି, ବାବୁ ବାପା କହିଲେ, ସିଏ ଯେଉଁ ପଇସାଟି ପାଉଛନ୍ତି, ସେ ପଇସା ନେଇକି ଅନେକ ଛୁଆଙ୍କୁ ଦେଇକି ଏଇଭଳି ଖରାପରେ ଲିପ୍ତ ହେଉଛନ୍ତି।